ସିଆରପିଏଫ୍ ବାଟାଲିୟନ ଦ୍ୱାରା ଗରିବ ଓ ଭିକାରୀମାନଙ୍କୁ ପୁରୀ ଡାଲମା ବଣ୍ଟନ। ମୁନିଗୁଡ଼ାରେ ମହାମାରୀ କରୋନା ପାଇଁ ଲକଡାଉନ ହେବା ପରେ ଏଠାରେ ଅଧିକାଂଶ ଲୋକମାନେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କଥା ମାନିବା ସହ ନିଜକୁ ମହାମାରୀରୁ ଦୂରେଇ ରହିବାକୁ, ନିଜକୁ ନିଜେ ସଜାଗ ରହିବାକୁ ବାଧ୍ୟ ହୋଇଥିଲେ। ହେଲେ ଏଠାରେ ସବୁଠାରୁ ଅଧିକ ସମସ୍ୟା ଭୋଗୁଛନ୍ତି ଗରିବ ଓ ଅସହାୟ ଲୋକ। ଭିକ୍ଷାବୃତ୍ତି କରି ବଞ୍ଚୁଥିବା ବ୍ୟକ୍ତି ଡହଳ ବିକଳ ହେଉଛନ୍ତି। ଏମିତି ବିପଦ ପରିସ୍ଥିତିରେ ମାଳ ମାଳ ସମାଜସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୌଣସି ପ୍ରକାର ସହାୟତା ଓ ସଚେତନତା ପାଇଁ ଆଗେଇ ଆସୁନାହାନ୍ତି। କେବଳ ପୋଲିସ ଓ ସ୍ୱାସ୍ଥ୍ୟ କର୍ମଚାରୀ ଓ ଅଧିକାରୀମାନେ ଆକର୍ଷଣୀୟ ପଦକ୍ଷେପ ନେଉଥିବା ଦେଖାଦେଇଛି। ଯଦି ସରକାରଙ୍କ ତରଫରୁ ସହାୟତା ଦେବାକୁ ମାଧ୍ୟମ ଖୋଜାଯାଇଥାନ୍ତା, ସେ କ୍ଷେତ୍ରରେ ପ୍ରତିଯୋଗିତାମୂଳକ ପତ୍ରପତ୍ରିକାରେ ନାମ ପ୍ରକାଶ କରୁଥିବା ସମାଜସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ ଧାଡ଼ି ଲଗାଇଥାନ୍ତି। ଏଭଳି ପରିସ୍ଥିତିରେ ପୋଲିସ ଖରାତରା ନ ମାନି ଲୋକଙ୍କୁ ମହାମାରୀ କରୋନା କବଳରୁ ରକ୍ଷା ପାଇବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଥିବା ବେଳେ ସିଆରପିଏଫ୍ ବାଟାଲିୟନ ତରଫରୁ ଆଜି ମୁନିଗୁଡ଼ା ଲକ୍ଷ୍ମଣ ନାୟକ ଛକଠାରେ ପ୍ରାୟ ଶତାଧିକ ଲୋକଙ୍କୁ ପୁରୀ ଡାଲମା ବଣ୍ଟନ କରାଯାଇଥିଲା। ଏହି ସ୍ୱଳ୍ପ ଲୋକଙ୍କ ମଧ୍ୟରେ ଅଧିକାଂଶ ଉଠା ଦୋକାନୀ, ବାଟୋଇ ଏହି ଜଳଖିଆ ନେଉଥିବା ବେଳେ ହାତ ଗଣତି ଭିକାରୀ କିଛି ଜଳଖିଆ ନେଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସିଆରପିଏଫ୍ ବାଟାଲିୟନଙ୍କ ଅଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ସାଧୁବାଦ ଜଣାଉଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।